ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ଏଇ ବ୍ଲଗ୍ ହେଉଛି ବହୁତ ଦିନ ଆଗରୁ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଏବେ ତ ଦେହ ଭଲ ନାହିଁ, ତ କିଛି ଭିଡ଼ିଓ କରିପାରୁନି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରବିବାର ଦିନର ଭିଡ଼ିଓ। ତ ଏଇଟା ସକାଳ ଟାଇମ୍ରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଦେହ ଭଲ ନାହିଁ ତ ହଜବେଣ୍ଡ ପଇଡ଼ ଆଣିଥିଲେ, ତ ପଇଡ଼ ପିଇବା ପାଇଁ ମୁଁ କାଢ଼ିଛି। ହେଲେ ଆଦି ତାର ସବୁ ପାଇପ୍କୁ ଖରାପ କରିଦେଇଛି, ତ ପାଇପ୍ ହେଉନି। ତ ହଜବେଣ୍ଡକୁ କହିଲି, ନା ପାଇପ୍ ହେଉନି ତ କେମିତି କରିବେ? ତ ହଜବେଣ୍ଡ କହିଲେ, ନା ଛୁରୀ ଆଣେ, ମୁଁ ଛୁରୀରେ ହୋଲ୍ କରିଦେବି। ତ ମୁଁ ଛୁରୀ ଧରିକି ଆସିଲାକୁ ହଜବେଣ୍ଡ ହୋଲ୍ କରିଦେଲେ। ତ ଦେହ ପାଇଁ ତ ପଇଡ଼ ବହୁତ ଭଲ। ତ ମୁଁ ଖାଲି ପେଟରେ ସକାଳଠୁ ପୂଜା ହେରିକା ସବୁ ସାରିଦେଲି। ତ ପଇଡ଼ ରଖା ହେଇଥିଲା। ପୂଜା ସରିଲା ପରେ ମୁଁ ପଇଡ଼ ପାଣି ପିଇ ଦେଉଛି। ଆଦିକୁ ଟିକେ ଦେଲି, ସିଏ ବି ପାଣି ପିଇଲା। ଆଉ ଦେଖନ୍ତୁ, ଆଉ ଏଇଠି ବସିଛୁ। ତ ପଇଡ଼ ପାଣି ପିଇ ସାରିଲା ପରେ ଟିଫିନ୍ ମୁଁ ରେଡ଼ି କରିବି। ତ ମୁଁ ବହୁତ ଲୋକକୁ କହୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଲାଇକ୍ରେ କିଛି ମିଳେନି, ହେଲେ ଗୋଟେ ଖୁସି ଲାଗିଥାଏ ଲାଇକ୍ରେ। ତ ଏବେ ଦେଖନ୍ତୁ, ମୁଁ ଟିଫିନ୍ କରିଦେଉଛି। ଟିଫିନ୍ ପାଇଁ ମୁଁ ମ୍ୟାଗି ନେଇଛି। ଆଉ ଏପଟେ ଆଦିର ଭାତ କରିଥିଲି, ଭାତ ହେଇଗଲାଣି। ଗୋଟେ ପ୍ଲେଟ୍ରେ ତାକୁ ମୁଁ କାଢ଼ି ଦେଉଛି। ସବୁ ପରିବା ମିଶେଇକି ତା ପାଇଁ ଭାତ କରିଥିଲି, ଡାଲି, ଫୁଲକୋବି, ଗାଜର, ବିନ୍ସ ସବୁ ମିଶେଇକି। ତ ସେଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଏପଟେ ଗୋଟେ ଆଡ଼େ ମୁଁ କଢ଼େଇ ବସେଇଛି ଟିଫିନ୍ କରିବା ପାଇଁ ମ୍ୟାଗି। ଆଉ ହଜବେଣ୍ଡ ମଧ୍ୟ ଆଜି ମ୍ୟାଗି ଖାଇକି ସେ ଅଫିସ୍ ଯିବେ କହିଲେ, ତ ମ୍ୟାଗି ଟିକେ ଲେଟ୍ରେ କରିଛି। ଆଉ ଏପଟେ ଗୋଟେ ଆଡ଼େ ଅନ୍ୟ ଆଡ଼େ ଗ୍ୟାସ୍ରେ ଆମର କ'ଣ କି ପାଣି ଗରମ କରିଛି, ସେଇଟା ମ୍ୟାଗିରେ ବି ପକାଇଦେବି। ଆଉ ଆମର ମାଣ୍ଡିଆରେ ଯାଉ କରିବି। ଆଉ ଆମର ତେଲ ପ୍ୟାକେଟ୍ ସରିଯାଇଥିଲା, ତ ତେଲ ପ୍ୟାକେଟ୍ କାଢ଼ିକି ମୁଁ ବଟଲରେ ପକାଉଛି। ଦେଖନ୍ତୁ, ଯଦି ସାଇଜ୍ରେ ନ ପକାଇଲେ ତେଲ ଏପଟ ସେପଟ ପଡ଼ିଯାଏ। ଲାଷ୍ଟ ତେଲକୁ ମୁଁ କଢ଼େଇରେ ପକାଇ ଦେଉଛି। ଆଉ ବହୁତ ସାବଧାନ ସହିତ ତେଲ ପକାଇବାକୁ ହୁଏ ବଟଲରେ, ମୁଁ ବେଶୀ ଡରେ। ତ ଏଠିରେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ଭୁଲବଶତଃ। ତ ପାଣିକୁ କାଢ଼ି ଦେଉଛି, ମ୍ୟାଗିରେ ପକାଇ ଦେଉଛି ଅଳ୍ପ ପାଣି। ଆଉ ଅଳ୍ପ ପାଣି ମୁଁ ମାଣ୍ଡିଆ ଯାଉ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ମାଣ୍ଡିଆ ପାଇଁ ଚୂନ, ଆମର ଚୁନାକୁ ଗୋଲେଇ ଦେଇଛି ପାଣିରେ। ତ ମୁଁ ଆଗରୁ ବି ତ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ ମାଣ୍ଡିଆର ଯାଉ କରିବା ପାଇଁ। ଆଉ ଗୋଟେ ଦିନ ତା'ର ରେସିପି ମଧ୍ୟ ସେୟାର କରିବି। ତ ଆଜି ମୁଁ ଘାବରା ଘାବରାରେ ଅଛି, ବେଗି ବେଗି କାମ ସାରିବାର ଅଛି। ହଜବେଣ୍ଡ ବି ଖାଇକି ଅଫିସ୍ ଯିବେ, ସେ ଗାଧୋଇବା ପାଇଁ ଗଲାକୁ ମୁଁ ଟିଫିନ୍ ଏପଟେ ଷ୍ଟାର୍ଟ କଲି। ଆଉ ଆଦି ବିଚାର କରୁଛି, ଆଦିର ହାତ ପହଞ୍ଚି ଯାଉଛି ନା ସେ ଫିଲ୍ଟର ଉପରକୁ ପାଣି କାଢ଼ିବା ପାଇଁ। ତ ସବୁବେଳେ ସେ ପାଣି କାଢ଼ିକି ଖେଳିବାରେ ବ୍ୟସ୍ତ ହେଉଛି। ଆଉ ଯେତେ ମନା କଲେ ବି ମାନୁନି ଆଦି। ଦେଖନ୍ତୁ, ସେ ମୋ ପଛପଟେ ରୋଷେଇ ଘରେ କେମିତି ବିଚାର କରୁଛି। ତ ଏପଟେ ଯାଉ ଆମର ଟିକେ ମୋଟା ହେଇଗଲା, ତ ଟିକେ ପାଣି ମୁଁ ମିଶିଥିଲି। ଆହୁରି ମୋର ଭଏସ୍ ଠିକ୍ ହେଇନି, କ୍ଲିଅର୍ ହେଇନି, ତ ଟିକେ ଟିକେ ଥଣ୍ଡା ଅଛି। ତ ମୁଁ ପରେ ଏଇଟା ଭଏସ୍ ଓଭର୍ ଦେଉଛି। ସ୍ପୁନରେ ଟିକେ ତାକୁ ଭଲ ଭାବରେ ଗୋଲେଇ ଦେବା ଆମର ମାଣ୍ଡିଆ ଯାଉକୁ। ଆମର ହେଇଗଲାଣି ଯାଉ। ତ ଯାଉ ବନ୍ଦ କରିକରି ଏପଟେ ମୁଁ ମ୍ୟାଗି କରିଦେବି। ଆଉ ମ୍ୟାଗିରେ ମୁଁ ସବୁ ଆମର ପରିବା ପକେଇଛି, ଗାଜର, ପତ୍ରକୋବି, ଟମାଟୋ, ସବୁ ଏମିତି ଭେଜିଟେବୁଲ୍ ପକେଇଲେ ବହୁତ ଭଲ ଲାଗିଥାଏ। ତ ମୁଁ ସବୁ ପରିବା କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଟିକେ ଭାଜି ଦେଉଛି ଟିଫିନ୍ ପାଇଁ। ତ ସବୁ ପରିବା ପକେଇଦେଲିଣି, ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ଏପଟେ ମୁଁ ଯାଉ ହେଲାକୁ ମୁଁ କାଢ଼ିଦେଲି। ତ ଅନ୍ୟପଟେ ମୁଁ ଡାଲି ବସେଇ ଦେଉଛି ରୋଷେଇ ପାଇଁ। ତ ବହୁତ ଘାବରା ଘାବରାରେ କାମ କରୁଛି, ତ ସବୁ ବଟଲ ହାତରୁ ଖସି ପଡ଼ୁଛି। ଆଉ ଏପଟେ ଡାଲି ପାଇଁ ପ୍ରେସରକୁ ବସେଇ ଦେଇଛି, ଡାଲି ମଧ୍ୟ ଧୋଇ ଦେଇଛି। ଆଉ ବହୁତ ଦିନରୁ ହେଲା ମୁଁ ଆମ୍ବ ପକେଇକି ଡାଲି କରିବି ବୋଲି ଭାବୁଥିଲି, ତ କରିପାରିନଥିଲି। ଲାଷ୍ଟ ଆଜି ଏକା କଲି ଡାଲିରେ। ଦେଖ, ଡାଲିକୁ ଆଗରୁ ଧୋଇକି ରଖିଥିଲି। ତ ଡାଲିକୁ ମୁଁ ପ୍ରେସରରେ ପକାଇଦେଲି। ପକାଇଲା ପରେ ସେଥିରେ ହଳଦୀ, ଲୁଣ ପକାଇ ଦେଇଛି। ଆଉ ଆମ୍ବକୁ ମଧ୍ୟ ଫଡ଼ା ଫଡ଼ା କରି କାଟି ଦେଇଥିଲି। ତ ଆମ୍ବକୁ ଟିକେ ଧୋଇଦେବା। ଦେଖନ୍ତୁ, ଆମ୍ବକୁ 2-3 ଦିନ ରଖିଲା ପରେ ଆମ୍ବଟା ପାଚି ଯାଇଛି। ଏମିତିକି ଆମ୍ବ ପକାଇଲା ଡାଲି ବହୁତ ଭଲ ଲାଗେ ହରଡ଼ ଡାଲିରେ। ଆଉ କିଏ କିଏ ଚିନି ମଧ୍ୟ ଦେଇଥାନ୍ତି, ହେଲେ ଚିନି ଦେଲେ ହଜବେଣ୍ଡକୁ ଇଚ୍ଛା ନାହିଁ କି ମୋତେ ବି ଇଚ୍ଛା ନାହିଁ। ତ ମୁଁ ସେଇଟା ଖାଲି ଖଟା ଡାଲି କରିଦେଲି। ତ ଗୋଟେ ପଟରେ ଆମର ଡାଲି ହେଉଛି, ଅନ୍ୟ ପଟରେ ମ୍ୟାଗି ହେଉଛି। ସକାଳୁ ତ ଟିକେ ଭିଡ଼ରେ ରହିଥାଏ କାମରେ, ତ ହଜବେଣ୍ଡ ଖାଇକି ଯାଆନ୍ତି। ତ ବହୁତ ତନ୍ଦ୍ରା ତନ୍ଦ୍ରାରେ କାମ କରିବାକୁ ପଡ଼ିଥାଏ। 10ଟା 11ଟା ଭିତରେ କାମ ସାରିବାକୁ ପଡ଼ିଥାଏ।
ଏପଟେ ଆଦି ମଧ୍ୟ ବିଚାର କରିଥାଏ। ଦେଖନ୍ତୁ, ଗୋଟେ ପଟରେ ମୁଁ ଆମର ମ୍ୟାଗି ବସେଇ ଦେଇଛି, ପରିବା ସବୁ ସିଝିବା ପାଇଁ ଛାଡ଼ି ଦେଇଛି। ତାକୁ ମଝିରେ ମଝିରେ ନ ଗୋଲେଇଲେ ପରିବାଟା ଲାଗିଯାଇଥାଏ। ତ ଏବେ ମୁଁ ପରିବାରେ ଟିକେ ମସଲା, ଆମର ଯେଉଁ ମ୍ୟାଗି ମସଲା ୟୁପି ଆସିଥାଏ, ସେଇଟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଉ ପରିବା ଟିକେ ସିଝିଲା ପରେ ଦେଲେ ମସଲା ଭଲ ଲାଗିଥାଏ। 2 ପ୍ୟାକେଟ୍ ମୁଁ ସେଥିରେ ପକାଇ ଦେଉଛି, ଭଲକି ଗୋଲେଇ ଦେବା। ଆଉ ମୁଁ ତ ଏହିପରି କରିଥାଏ ମ୍ୟାଗି। ଆଉ ଆପଣମାନେ କେମିତି କରନ୍ତି, ମୋତେ ପ୍ଲିଜ୍ ନିଶ୍ଚୟ କହିବେ କମେଣ୍ଟରେ। ଆଉ ବହୁତ ଲୋକ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓକୁ ପ୍ଲିଜ୍ ୱାଚ୍ କରନ୍ତୁ। ତ ଏବେ ମୁଁ ମ୍ୟାଗିକୁ ଆଡ଼୍ କରିଦେଉଛି ଆଉ ଟିକେ ଗୋଲେଇ ଦେବି। ଆଉ ଦେଖନ୍ତୁ, ମ୍ୟାଗିକୁ ଭଲ ଭାବରେ 5ରୁ 7 ମିନିଟ୍ ଆମର ପରିବା ସହିତ ଗୋଲେଇ, ପରିବା ସହିତ ସବୁ ମିକ୍ସ କଲେ ଭଲ ଲାଗିଥାଏ। ତ ତାକୁ ମୁଁ ଭଲ ଭାବରେ ଟିକେ ଗୋଲେଇ ଦେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବାଟା କେତେ ଟାଇମ୍ ଲାଗିଥାଏ, ଆଉ ଜଣେ ହାଉସ୍ ୱାଇଫ୍ ଘର କାମ ସାରିଲା ପରେ ତ ଭିଡ଼ିଓ ଛାଡ଼ିବାରେ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ୱାଚ୍ କଲେ କିଛି ତ ଟାଇମ୍ ଆମକୁ ମିଳିବ ଏତେ ପରିଶ୍ରମର ଫଳ। ତ ଆମର ମ୍ୟାଗି ହେଇଗଲା, ତ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ମୋର ପାଇଁ ଆଉ ହଜବେଣ୍ଡ ପାଇଁ ରଖିଦେଉଛି। ସେ ଗାଧେଇକି ଆସିଲେ ମୁଁ ଖାଇବାଟା ଗରମ କରିକି ତାଙ୍କୁ ଦେବି। ଆଉ ଦେଖନ୍ତୁ, ଏଇଟା ଆମର ସନ୍ଧ୍ୟା ଟାଇମ୍, ଗୋଟେ ଟାଇମ୍ କେତେ, 3ଟା ହେଇଛି। ତ ଏଇ ଟାଇମ୍ରେ ଆଦି ବହୁତ ଜିଦ୍ଦି କଲା। ତ ବାବା ତାକୁ ଗୋଟେ ଆଲୁ ଚିପ୍ସ ପ୍ୟାକେଟ୍ ଆଣିଦେଲେ। ତ ସେ ତା ବାବୁକୁ ଖୁଆଉଛି, ସେ ବି ଖାଉଛି, ବାବୁକୁ ବି ଖୁଆଉଛି। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।